Hello students, welcome to Mileside Academy. ଆଜି ଆମେ ପଢ଼ିବା 10th class physical ସାଇନ୍ସର ପ୍ରଥମ ଅଧ୍ୟାୟର ପାର୍ଟ 5। ଏହାର ପୂର୍ବ ଭିଡ଼ିଓରେ ଆମେ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବା ସିଙ୍ଗଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ ଏବଂ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବିଷୟରେ ପଢ଼ିଥିଲେ। ତେବେ ଆଜିର ଭିଡ଼ିଓରେ ଆମେ ପଢ଼ିବା ଜାରଣ ଓ ବିଜାରଣ ପ୍ରତିକ୍ରିୟା ବା ଅକ୍ସିଡେସନ୍ ଆଣ୍ଡ ରିଡକ୍ସନ୍ ରିଆକ୍ସନ୍, ଯେଉଁଟାକି ବହୁତ ଗୋଟେ ଇମ୍ପର୍ଟାଣ୍ଟ ଟପିକ୍। କେବଳ ତୁମର 10th class ପାଇଁ ନୁହେଁ, ତୁମେ ଆଗକୁ 11th ଏବଂ 12th କ୍ଲାସ୍ରେ ମଧ୍ୟ ଏଇ ତୁମର ଅକ୍ସିଡେସନ୍ ଆଣ୍ଡ ରିଡକ୍ସନ୍ ରିଆକ୍ସନ୍କୁ ନେଇକି ତୁମର ବହୁତ ଗୁଡ଼ାଏ ଟପିକ୍ ରହିବ, ଯେଉଁଟାକି ଏକ୍ଜାମ୍ ପାଇଁ ମଧ୍ୟ ବହୁତ ଇମ୍ପର୍ଟାଣ୍ଟ। ତା ଛଡ଼ା ଆମେ ମଧ୍ୟ ପଢ଼ିବା what is କୋରୋଜନ୍ ଏବଂ ରାନ୍ସିଡିଟି। ଠିକ୍ ଅଛି, ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଜାରଣ ଓ ବିଜାରଣ କ'ଣ ବା ଅକ୍ସିଡେସନ୍ ଓ ରିଡକ୍ସନ୍ କ'ଣ? ଜାରଣ ଓ ବିଜାରଣ ଏଇ ଦୁଇଟି ପ୍ରକ୍ରିୟା ଦୁଇ ଜଣ ଦୁଇ ଜଣଙ୍କର ପୁରା ଅପୋଜିଟ୍ ବା ବିପରୀତ। ଜାରଣ କେତେବେଳେ କୁହାଯାଏ? ଯଦି ରାସାୟନିକ ପ୍ରତିକ୍ରିୟା ସମୟରେ କୌଣସି ପଦାର୍ଥ ଅକ୍ସିଜେନ୍ ଗ୍ରହଣ କରେ ବା ଅକ୍ସିଜେନ୍ ଆକ୍ସେପ୍ଟ କରେ, ତାହେଲେ ସେହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଅକ୍ସିଡେସନ୍। ସିମିଲାରଲି ଯଦି କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ କୌଣସି ପଦାର୍ଥ ହାଇଡ୍ରୋଜେନ୍ ଗ୍ରହଣ କରେ, ତାକୁ କୁହାଯାଏ ରିଡକ୍ସନ୍। ଅକ୍ସିଡେସନ୍ର ଆଉ ଗୋଟେ ଡେଫିନେସନ୍ ହେଇପାରିବ, ଯଦି ରାସାୟନିକ ପ୍ରତିକ୍ରିୟା ସମୟରେ ହାଇଡ୍ରୋଜେନ୍ ହରାଏ, କୌଣସି ପଦାର୍ଥ ଯଦି ହାଇଡ୍ରୋଜେନ୍ ହରାଏ, ତାକୁ ମଧ୍ୟ ଅକ୍ସିଡେସନ୍ କୁହାଯାଏ। ତେବେ ଯଦି ଅକ୍ସିଜେନ୍ ଗ୍ରହଣ କରିବ ନହେଲେ ହାଇଡ୍ରୋଜେନ୍ ଅପସାରଣ କରିବ ବା ହାଇଡ୍ରୋଜେନ୍ ଲୁଜ୍ କରିବ, ତାକୁ କୁହାଯାଏ ଅକ୍ସିଡେସନ୍ ବା ଜାରଣ। ସେହିପରି ଯଦି ହାଇଡ୍ରୋଜେନ୍ ଗ୍ରହଣ କରିବ ଏବଂ ଅକ୍ସିଜେନ୍ ଅପସାରଣ ବା ହରାଇବ, ତାହେଲେ ତାକୁ କୁହାଯାଏ ବିଜାରଣ ବା ରିଡକ୍ସନ୍। ତେବେ ଏକ୍ଜାମ୍ପଲ୍ ଗୁଡ଼ିକ ଦେଖିନେବା। ଅକ୍ସିଡେସନ୍ ଏକ୍ଜାମ୍ପଲ୍ ହେଉଛି ଯେତେବେଳେ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହିତ ରିଆକ୍ଟ କରୁଛି, ଆମର ପ୍ରଡକ୍ସନ୍ ହେଉଛି MgO ବା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଓକେ, ତେବେ ଏଠି କ'ଣ ହେଲା? ରିଆକ୍ସନ୍ ପୂର୍ବରୁ ପ୍ରତିକାରକ କିଏ କିଏ ଥିଲେ? ରିଆକ୍ଟାଣ୍ଟ ଥିଲେ ମ୍ୟାଗ୍ନେସିୟମ୍ ଏବଂ ଅକ୍ସିଜେନ୍। କେମିକାଲ ରିଆକ୍ସନରେ ତୁମର ମ୍ୟାଗ୍ନେସିୟମ୍ କ'ଣ କଲା? ଅକ୍ସିଜେନକୁ ଆକ୍ସେପ୍ଟ କଲା ବା ଗ୍ରହଣ କଲା ଏବଂ ପ୍ରଡକ୍ସନ୍ କଲା ଗୋଟେ ପ୍ରଡକ୍ଟ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ତେବେ ଏଇ ପ୍ରୋସେସକୁ କୁହାଗଲା ଅକ୍ସିଡେସନ୍। ସିମିଲାରଲି ତାର ସେକେଣ୍ଡ ଡେଫିନେସନ୍ ହିସାବରେ ଆମେ ଆଉ ଗୋଟେ ଉଦାହରଣ ଦେଖିନେବା। NH3 ବା ଆମୋନିଆ, ସେଇଟା ଆମେ ତାକୁ କିଛି ଯଦି ହିଟ୍ ପ୍ରୋଭାଇଡ଼ କରିବା ବା ତାର କେମିକାଲ ରିଆକ୍ସନ୍ ହେଲେ ସିଏ ଆମକୁ ପ୍ରଡ୍ୟୁସ୍ କରିବ ନାଇଟ୍ରୋଜେନ୍ ଏବଂ ହାଇଡ୍ରୋଜେନ୍। ତା ମାନେ କ'ଣ ହେଲା? ଏଠି ଆମୋନିଆ ତୁମର ହାଇଡ୍ରୋଜେନ୍ ହରେଇଲା, ଯାହାଦ୍ୱାରା ଆମକୁ ନାଇଟ୍ରୋଜେନ୍ ଏବଂ ଅଲଗା ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି ହେଲା। ତେଣୁକରି ଏଇ ପ୍ରକ୍ରିୟାକୁ କ'ଣ କୁହାଯିବ? ଅକ୍ସିଡେସନ୍ ବା ଜାରଣ। ସେହିପରି ରିଡକ୍ସନ୍ର ଏକ୍ଜାମ୍ପଲ୍ ହେଉଛି ମ୍ୟାଗ୍ନେସିୟମ୍ ଯେତେବେଳେ ହାଇଡ୍ରୋଜେନ୍କୁ ଆକ୍ସେପ୍ଟ କଲା, ସେଇ ଯେଉଁ ରିଆକ୍ସନ୍ଟା MgH2 produce ହେଲା, ସେଇଟା ରିଡକ୍ସନ୍ ପ୍ରକ୍ରିୟା। ବା ଯେତେବେଳେ MgO, ଏଇଟା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ତୁମର ଗୋଟେ ରିଆକ୍ସନ୍, କେମିକାଲ ରିଆକ୍ସନ୍ କରି ତୁମର ମ୍ୟାଗ୍ନେସିୟମ୍ ଏବଂ ଅକ୍ସିଜେନରେ ପରିଣତ ହେଉଛି। ଯେହେତୁ ଏଠି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ଟି ଅକ୍ସିଜେନ୍ ହରଉଛି, ତ ଆମକୁ କ'ଣ କୁହାଯାଉଛି? ରିଡକ୍ସନ୍। ଓକେ, ଏଠି କ୍ଲିଅର ହେଇଗଲା। ନେକ୍ସଟ ଆମେ ଅଲଗା ଉଦାହରଣ ଦେଖିବା ସେଇ ଅକ୍ସିଡେସନ୍ ଏବଂ ରିଡକ୍ସନ୍ର। ଏଇଠି ଗୋଟେ ଦେଖ, ତୁମର କିଛି କପରର ଗୁଣ୍ଡ ନିଆଯାଇଛି ଗୋଟେ ପାତ୍ରରେ। ସେ କପର ଗୁଣ୍ଡଟା ଯେତେବେଳେ ବାୟୁରେ ଆମର ଯେଉଁ ଅକ୍ସିଜେନ୍ ଅଛି ତା ସହିତ ଯେତେବେଳେ ରିଆକ୍ଟ କରୁଛି ବା ଅକ୍ସିଡାଇଜ୍ ହେଉଛି, ତ ସେଇଟା କ'ଣ ହେଉଛି? ଏମିତି ବ୍ଲାକ୍ ଗୁଣ୍ଡରେ ପରିଣତ ହେଉଛି। କପରର ଗୁଣ୍ଡର କଲର୍ କ'ଣ? କପର ମେଟେରିଆଲ ଦେଖିଥିବ, ତମ୍ବାର ଯେମିତି କଲର୍। ତ ସିଏ ଯେତେବେଳେ ଅକ୍ସିଡାଇଜ୍ ହେଉଛି, ଅକ୍ସିଡାଇଜ୍ ମାନେ କ'ଣ? ତୁମର ଅକ୍ସିଜେନ୍, ବାୟୁରେ ଯେଉଁ ଅକ୍ସିଜେନ୍ ଅଛି ତାକୁ ଗ୍ରହଣ କରୁଛି ବା ତାକୁ ଲାଭ କରୁଛି। ତ ତା ଦ୍ୱାରା କ'ଣ ହେଉଛି? ତୁମର କପର ଅକ୍ସାଇଡ୍ ତିଆରି ହେଉଛି, ଯେଉଁଟାକି ଗୋଟେ କଳା ରଙ୍ଗର। ଠିକ୍ ଅଛି। ତ ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଲାଭ କରେ, ତେବେ ପଦାର୍ଥଟି ଜାରିତ ବା ଅକ୍ସିଡାଇଜଡ ହେଇଛି ବୋଲି କୁହାଯିବ। ମାନେ ଏଠି କ'ଣ କୁହାଯିବ? କପରଟି ଅକ୍ସିଡାଇଜଡ ହୋଇକି କପର ଅକ୍ସାଇଡ୍ ତିଆରି ହେଲା। ସେହିପରି ସେ କପର ଅକ୍ସାଇଡ୍ରେ ଆମେ ଯଦି ହାଇଡ୍ରୋଜେନ୍ ଗ୍ୟାସ୍ ପାସ୍ କରିବା, ସେଇଟା ଆଉଥରେ କପର ଏବଂ ୱାଟରରେ ପରିଣତ ହେବ। ତ ଏଠି କ'ଣ ହେଲା? ତୁମର ଏଇ ରାସାୟନିକ ପ୍ରତିକ୍ରିୟାରେ ତୁମର କ'ଣ ହେଇଛି? ଏଇ ଯେଉଁ କପର ଅକ୍ସାଇଡ୍ଟି ଅକ୍ସିଜେନ୍ ହରେଇକି ସେ କପରରେ ପରିଣତ ହେଇଛି। ତ ଏଠି କ'ଣ କୁହାଯିବ? କପର ଅକ୍ସାଇଡ୍ଟି ତୁମର ବିଜାରିତ ହେଇଛି ବା ରିଡ୍ୟୁସ୍ଡ ହେଇଛି। ଠିକ୍ ଅଛି। ତେବେ ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ? ଆମେ ଆ ପୂର୍ବରୁ ପଢ଼ିଲେ, ଜାରଣ ପଢ଼ିଲେ, ବିଜାରଣ ପଢ଼ିଲେ, ଅଲଗା ଅଲଗା ପଢ଼ିଲେ, ଅକ୍ସିଡେସନ୍ ଆଉ ରିଡକ୍ସନ୍କୁ ଅଲଗା ଅଲଗା ପଢ଼ିଲେ। କିନ୍ତୁ ଏଇଠି କ'ଣ?
ଜାରଣ ମାନେ ଗୋଟେ ଗୋଟେ ରାସାୟନିକ ପ୍ରତିକ୍ରିୟା ଥାଏ ଯେଉଁଠିକି ଦୁଇଟା ପ୍ରକାରର ରିଆକ୍ସନ୍ ହୁଏ, ଜାରଣ ବି ହୁଏ, ବିଜାରଣ ବି ହୁଏ। ତ ତାକୁ କ'ଣ କୁହାଯାଏ? ଅକ୍ସିଡେସନ୍ ରିଡକ୍ସନ୍ ରିଆକ୍ସନ୍ ବା ରିଡକ୍ସନ୍ ଅକ୍ସିଡେସନ୍ ରିଆକ୍ସନ୍, ବା ଯାହାକୁ ସର୍ଟରେ କୁହାଯାଏ ରିଡକ୍ସ, ରିଡକ୍ସନ୍ ଅକ୍ସିଡେସନ୍, ତ ରିଡକ୍ସ। ଠିକ୍ ଅଛି, ମାନେ ଆମେ ଯଦି ରିଡକ୍ସନ୍କୁ ଆଗ ଲେଖିବା ରିଡକ୍ସନ୍, ତାପରେ ଅକ୍ସିଡେସନ୍, ତ ତାକୁ ମିଶେଇକି କ'ଣ କରାଯାଇଛି? ଏଇଟା ରିଡକ୍ସ ରିଆକ୍ସନ୍। ତେବେ ଅକ୍ସିଡେସନ୍ ରିଡକ୍ସନ୍ ରିଆକ୍ସନ୍ ଯାହା, ରିଡକ୍ସ ରିଆକ୍ସନ୍ ସେଇଆ, ଏଇ ଦୁଇଟା ମଧ୍ୟ ସମାନ। ଓକେ, ଦେଖ ଏଇଠି ଉଦାହରଣ ତ ହେଉଛି ଏଇଟା ତୁମର କପର ଅକ୍ସାଇଡ଼ରେ ଯେତେବେଳେ ଆମେ ହାଇଡ୍ରୋଜେନ୍ ଗ୍ୟାସ୍ ପାସ୍ କରୁଛୁ, ଆମକୁ ଦେଉଛି କପର ଏବଂ ୱାଟର। ତ ଏଇଠି କ'ଣ ହେଲା? ତୁମର କପର ଅକ୍ସାଇଡ଼ଟା ତୁମର କ'ଣ କଲା? ଅକ୍ସିଜେନକୁ ତ୍ୟାଗ କଲା। ତ ସେଇ ପ୍ରକ୍ରିୟାକୁ କ'ଣ କୁହାଗଲା? ତୁମର ରିଡକ୍ସନ୍ ବା ବିଜାରଣ। କିନ୍ତୁ ଏଇ ପ୍ରକ୍ରିୟାରେ ତୁମର ହାଇଡ୍ରୋଜେନ୍ ଗ୍ୟାସଟା କ'ଣ କଲା? ଅକ୍ସିଜେନକୁ ଆକ୍ସେପ୍ଟ କଲା ବା ଲାଭ କଲା। ତ ସେଇ ପ୍ରକ୍ରିୟାକୁ କ'ଣ କୁହାଗଲା? ଜାରଣ ବା ଅକ୍ସିଡେସନ୍। ତ ଏଇ ଗୋଟେ କେମିକାଲ ରିଆକ୍ସନରେ ତୁମର ଦୁଇଟି ଯାକ ପ୍ରକ୍ରିୟା ହେଉଛି, ଜାରଣ ହେଉଛି ଏବଂ ବିଜାରଣ ମଧ୍ୟ ହେଉଛି। ତେଣୁକରି ୟାକୁ କ'ଣ କୁହାଗଲା? ଅକ୍ସିଡେସନ୍ ରିଡକ୍ସ ରିଆକ୍ସନ୍ ବା ରିଡକ୍ସ ରିଆକ୍ସନ୍। ଓକେ, ତେବେ ଏଇଠି ଗୋଟେ ସିମ୍ପଲ୍ ଏଇ ଟେବୁଲଟି ମନେ ରଖିଲେ ତୁମକୁ ଡେଫିନେସନ୍ ଆପେ ଆପେ ଲେଖିଦେବ। ତୁମର ଯଦି ଅକ୍ସିଜେନର ଆଡ଼ିସନ୍ ହେଉଛି ବା ହାଇଡ୍ରୋଜେନର ରିମୁଭାଲ ହେଉଛି, ତାକୁ କୁହାଯାଉଛି ଅକ୍ସିଡେସନ୍। ସେହିପରି ଯଦି ହାଇଡ୍ରୋଜେନର ଆଡ଼ିସନ୍ ହେଉଛି ବା ଅକ୍ସିଡେସନ୍, ଅକ୍ସିଜେନର ରିମୁଭାଲ ହେଉଛି, ତାକୁ କୁହାଯାଉଛି ରିଡକ୍ସନ୍। ଓକେ, ଏମିତି ମନେ ରଖିପାରିବ OHO ଓହୋ, ନହେଲେ HOR ହୋର୍। ଓକେ, ତେବେ ଜାରଣ ବିଜାରଣ ପ୍ରତିକ୍ରିୟାର ଆଉ କିଛି ଉଦାହରଣ ଅଛି, ଯେମିତିକି ଜିଙ୍କ ଅକ୍ସାଇଡ୍ ତୁମର କାର୍ବନ ସହିତ ରିଆକ୍ଟ କଲେ କ'ଣ ହେଉଛି? ଜିଙ୍କ ଏବଂ କାର୍ବନ ଡାଇଅକ୍ସାଇଡ୍। ତେବେ ଜିଙ୍କ ଅକ୍ସାଇଡ୍ଟି ରିଡ୍ୟୁସ୍ ହେଇ ବା ଅକ୍ସିଜେନ୍ ଛାଡ଼ି ତିଆରି ହେଲା ଜିଙ୍କ, କାର୍ବନଟି ଅକ୍ସିଜେନ୍ ଗ୍ରହଣ କରି ବା ଅକ୍ସିଡାଇଜ୍ ହୋଇ ତିଆରି କଲା କାର୍ବନ ମୋନୋକ୍ସାଇଡ୍। ଓକେ, ସେହିପରି MnO2 4HCl gives rise to MnCl2 2H2O ଏବଂ କ୍ଲୋରିନ୍। ଏଇଠି କ'ଣ ହେଲା? MnO2ଟା ଅକ୍ସିଜେନ୍ ତ୍ୟାଗ କରି ତିଆରି ହେଲା MnCl2 ବା ରିଡ୍ୟୁସ୍ ହେଲା, ଏବଂ HClଟା ତୁମର ଅକ୍ସିଜେନ୍ ହାଇଡ୍ରୋଜେନ୍ ତ୍ୟାଗ କରି ତିଆରି ହେଲା କ୍ଲୋରିନ୍। ତ ହାଇଡ୍ରୋଜେନ୍ ତ୍ୟାଗ କଲେ କ'ଣ ହେବ? ତାକୁ ମଧ୍ୟ ଅକ୍ସିଡେସନ୍ କୁହାଯାଏ। ଓକେ, ବୁଝିପାରିଲ? ମାନେ ଏଇଠି କ'ଣ ହେଇଥିଲା? ସେ ଯେହେତୁ ଅକ୍ସିଜେନଟାକୁ ଜିଙ୍କଟା ଏଇଠି, ହଁ ସରି, କାର୍ବନଟା ଏଇଠି ଅକ୍ସିଜେନକୁ ଗ୍ରହଣ କରିଥିଲା, ଆମେ ଅକ୍ସିଡାଇଜ୍ କହିଥିଲେ। କିନ୍ତୁ ଏଇଠି କ'ଣ ହେଲା? HClଟା ହାଇଡ୍ରୋଜେନକୁ ତ୍ୟାଗ କଲା, ତାକୁ ବି ଆମେ କହିଲେ ଅକ୍ସିଡାଇଜଡ। ଓକେ, କାହିଁକିନା ଡେଫିନେସନ୍ ସେଇଆ। ତେବେ ଅକ୍ସିଡେସନ୍ ରିଡକ୍ସନର ଡେଫିନେସନ୍ ଆମେ ଯାହା ପଢ଼ିଲେ ଅକ୍ସିଜେନ୍ ଆଉ ହାଇଡ୍ରୋଜେନକୁ ନେଇକି, ସେଇଟା ବହୁତ ହି ବେସିକ୍ ତାର ମାନେ କନସେପ୍ଟ। କିନ୍ତୁ ଅକ୍ସିଡେସନ୍ ରିଡକ୍ସନକୁ ତୁମେ ଯଦି ଡିଟେଲରେ ପଢ଼ିବ, ଯେଉଁଟାକି ତୁମକୁ 11 12ରେ ବହୁତ ହି ହେଲ୍ପ କରିବ, ତୁମର କମ୍ପିଟେଟିଭ୍ ଏକ୍ଜାମରେ ବହୁତ ହି ହେଲ୍ପ କରିବ, ସେଇଟା ଇନ୍ ରିଲେସନ୍ ଟୁ ଇଲେକ୍ଟ୍ରୋନ୍। ମୁଁ କହିଛି କିଛି କେମିକାଲ ରିଆକ୍ସନ୍ ହେଲେ ସବୁବେଳେ ଇଲେକ୍ଟ୍ରୋନ୍ର କିଛି ନିଶ୍ଚୟ କିଛି ତାର ମାନେ ଇଲେକ୍ଟ୍ରୋନ୍ର ଟେକ୍ ପାର୍ଟ କରେ। ଆଇଦର ଇଲେକ୍ଟ୍ରୋନ୍ ଗୋଟେ ମେଟାଲ ବା ନନ୍ ମେଟାଲ, ଯିଏ ବି ଇଲେକ୍ଟ୍ରୋନ୍ ମେଟାଲ, ଇଲେକ୍ଟ୍ରୋନ୍ ସେ ତ୍ୟାଗ କରେ ବା ଇଲେକ୍ଟ୍ରୋନ୍ ଗ୍ରହଣ କରେ ବା ସେମାନେ ସେୟାର କରନ୍ତି। ଯଦି ଲସ୍ ଅଫ୍ ଇଲେକ୍ଟ୍ରୋନ୍ ହେଉଛି, ଇଲେକ୍ଟ୍ରୋନ୍ ତ୍ୟାଗ କରାହେଉଛି, ତାକୁ କୁହାଯିବ ଅକ୍ସିଡେସନ୍। ଯଦି ଗେନ୍ ଅଫ୍ ଇଲେକ୍ଟ୍ରୋନ୍ ହେଉଛି, ତାକୁ କୁହାଯିବ ରିଡକ୍ସନ୍। ଓକେ, ଯେମିତି ସୋ ଏନ୍ଏଟା ଯେତେବେଳେ ଇଲେକ୍ଟ୍ରୋନ୍ ତ୍ୟାଗ କରିକି ହେଉଛି Na+, ତ ତାକୁ କୁହାଯିବ ଅକ୍ସିଡେସନ୍। ମାନେ Na+ ମାନେ କ'ଣ? ସୋଡ଼ିୟମ୍ ହେଉଛି 11, ତ 2 8 1 ତା କନଫିଗରେସନ୍, ତ ସେ ଗୋଟେ ଇଲେକ୍ଟ୍ରୋନ୍ ଛାଡ଼ିକି ହେଇଯାଉଛି Na+ ଯେତେବେଳେ ସେ କିଛି କେମିକାଲ ବଣ୍ଡ ତିଆରି କରୁଛି, ତା ମାନେ ଅକ୍ସିଡେସନ୍। ସେହିପରି ଯେବେ କିଛି ଗୋଟେ ମାଇନସ୍ ହେଉଛି କୌଣସି ମେଟାଲ ବା କୌଣସି ନନ୍ ମେଟାଲ, ତାକୁ କୁହାଯାଉଛି ରିଡକ୍ସନ୍। ତେବେ ଏଇଟା ତୁମ ସିଲାବସ୍ରେ ନାହିଁ ଇଲେକ୍ଟ୍ରୋନ୍କୁ ନେଇକି ଯେଉଁ ଅକ୍ସିଡେସନ୍ ରିଡକ୍ସନ୍ ହୁଏ, ଏଇଟା ମୁଁ ଆଉ ଗୋଟେ ଭିଡ଼ିଓ କରିବି, ତ ତୁମେମାନେ ସେଟା ଦେଖିଲେ ତୁମକୁ ଆଗକୁ 11 12th exam ବା ତୁମର କମ୍ପିଟେଟିଭ୍ ଏକ୍ଜାମ୍ରେ ବହୁତ ହେଲ୍ପ କରିବ। ତେବେ ଏବେ ଆମେ ପଢ଼ିବା ସଂକ୍ଷାରଣ ବା କ୍ରମକ୍ଷୟ କ'ଣ ବା କୋରୋଜନ୍ କ'ଣ। ଦେଖ, ତୁମେ ଅନେକ ସମୟରେ ଦେଖିଥିବ, ଆମେ ଯଦି ଗୋଟେ ଲୁହାକୁ ଆମେ ବାହାର ପକାଇ ଦେଇଛୁ, ଗୋଟେ ନୂଆ ଲୁହାର କିଛି ଜିନିଷକୁ, ସେ କିଛି ଦିନ ପରେ ଏମିତି ଗୋଟେ ବ୍ରାଉନ୍ କଲର୍ର ହେଇଯାଏ। କ'ଣ ପାଇଁ? କାହିଁକି ନା ସେଥିରେ ସଂକ୍ଷାରଣ ବା କ୍ରମକ୍ଷୟ ହୁଏ ବା କୋରୋଜନ୍ ହୁଏ। ତେବେ କୋରୋଜନ୍ର ଡେଫିନେସନ୍ଟା କ'ଣ? ଏହା ଏକ ପ୍ରାକୃତିକ ପ୍ରକ୍ରିୟା ବା ନ୍ୟାଚୁରାଲ ପ୍ରୋସେସ୍, ଏଇଟା ଆପେ ଆପେ ହୋଇଥାଏ, କାହାକୁ କରିବାକୁ ପଡ଼େନି। ଠିକ୍ ଅଛି, ତୁମେ ଲୁହାକୁ ଏମିତି ବାହାରେ ଛାଡ଼ିଦିଅ, ସେ ଏମିତି କଳଙ୍କ ହେଇଯିବ। ତ ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ସେଥିରେ କ'ଣ ହୁଏ? କୌଣସି ଧାତୁ ବା ମେଟାଲ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ ଯେପରିକି ବାୟୁ, ଜଳୀୟ ବାଷ୍ପ ଏବଂ କିଛି ରାସାୟନିକ ପଦାର୍ଥ ସେମାନେ ପ୍ରତିକ୍ରିୟା କରିଥାନ୍ତି। ଏହାଦ୍ୱାରା କ'ଣ ହୁଏ? ଧାତୁଟି ଧୀରେ ଧୀରେ କ୍ଷୟ ହୁଏ। କ'ଣ କୁହାଯାଉଛି? ମାନେ କୌଣସି ଧାତୁ ଯେହେତୁ ସେ ଆଟମୋସ୍ଫିୟରରେ ଅଛି, ମାନେ ସେ ଏୟାର କଣ୍ଟାକ୍ଟରେ ଆସିଲା, ବାୟୁରେ କଣ୍ଟାକ୍ଟରେ ଆସିଲା, ଜଳୀୟ ବାଷ୍ପରେ କଣ୍ଟାକ୍ଟରେ ଆସିଲା, ତା ଛଡ଼ା ଜଳ ତୁମର ବାୟୁମଣ୍ଡଳରେ କିଛି ଯେଉଁ ରାସାୟନିକ ପଦାର୍ଥ ଅଛି ତାର ମଧ୍ୟ କଣ୍ଟାକ୍ଟରେ ଆସି ଧୀରେ ଧୀରେ କ'ଣ ହେଇଥାଏ? ସେଇ ଧାତୁଟି କ୍ଷୟ ହେବା ଆରମ୍ଭ ହୋଇଥାଏ। ସେଇ ପ୍ରୋସେସକୁ କ'ଣ କୁହାଯାଏ? କୋରୋଜନ୍। ତେବେ ଆଇରନ୍ର କୋରୋଜନ୍କୁ କ'ଣ କୁହାଯାଏ? ତାର ଗୋଟେ ଡିଫରେଣ୍ଟ ନାଁ ଅଛି, ତାକୁ କୁହାଯାଏ ରଷ୍ଟିଂ ବା କଳଙ୍କ, ଯାହାଦ୍ୱାରା ସେ ଆଇରନ୍ଟି କ'ଣ ହୁଏ? ବାଦାମୀ ରଙ୍ଗର ହୋଇଥାଏ, ବାଦାମୀ ରଙ୍ଗର ଗୋଟେ ଆସ୍ତରଣ ତାରି ଉପରେ ତିଆରି ହେଇଯାଏ। ତେବେ ରଷ୍ଟିଂର ଡେଫିନେସନଟା, ସରି, ରିଆକ୍ସନଟା ଏଇଭଳିଆ। ଯଦି ଆଇରନ୍ ବାୟୁରେ ଥିବା ଅମ୍ଳଜାନ ଏବଂ ୱାଟର ଯେଉଁ ଜଳୀୟ ବାଷ୍ପ ସହିତ ରିଆକ୍ଟ କରିବ, ସେ ଏପରି ଗୋଟେ ଆଇରନ୍ର ଗୋଟେ ଅକ୍ସାଇଡ୍ ତିଆରି କରିବ। ସେହିପରି ସିଲଭର ଦେଖିବ, ସିଲଭର କଏନ୍ ତୁମର ବହୁତ ଦିନ ରହିଲା ପରେ ସେଇଟା ଗୋଟେ ବ୍ଲାକ୍ କଲର୍ର ଦେଖାଯାଏ। କାହିଁକି? କାହିଁକିନା ସେ କଳା ଆସ୍ତରଣଟା ପଡ଼ିଯାଏ, କାହିଁକିନା ସିଲଭରଟା ମଧ୍ୟ ଅକ୍ସିଡେସନ୍ ହୋଇଯାଏ। କୋରୋଜନ୍ ମାନେ ଅକ୍ସିଡେସନ୍ ହେଇଯିବ, ଠିକ୍ ଅଛି? ସରି, ଅକ୍ସିଡେସନ୍ ରିଡକ୍ସନ୍ ସବୁ ହୁଏ, କାହିଁକିନା ଏଇଟା ଗୋଟେ ରିଡକ୍ସ ରିଆକ୍ସନ୍, ସେଥିରେ ରିଡକ୍ସନ୍ ମଧ୍ୟ ହୁଏ, ଅକ୍ସିଡେସନ୍ ମଧ୍ୟ ହୁଏ। ତ ଏଇଟା ହେଉଛି ତୁମର କୋରୋଜନ୍ର ରିଆକ୍ସନ୍ ସିଲଭରର। ଏବଂ ସିଲଭରର କୋରୋଜନ୍କୁ କୁହାଯାଏ ଆଉ ଗୋଟେ ନାଁ ଟାର୍ନିସିଂ। ଯେମିତି ଆଇରନ୍ର କୋରୋଜନ୍କୁ କୁହାଗଲା ରଷ୍ଟିଂ, ସେପରି ସିଲଭରର କୋରୋଜନ୍କୁ କୁହାଯାଏ ଟାର୍ନିସିଂ। ଏଇଟା କ'ଣ ହୁଏ? ସିଲଭରଟା ପ୍ରଥମେ ଅକ୍ସିଜେନ୍ ସହିତ ରିଆକ୍ଟ କରିକି ଗୋଟେ ସିଲଭର ଅକ୍ସାଇଡ୍ ତିଆରି କରେ। ତାପରେ ସେ ଏମିତି ଯେଉଁ ବାୟୁରେ ଆମର ହାଇଡ୍ରୋଜେନ୍ ସଲଫାଇଡ୍ ନାମକ ଗୋଟେ ରାସାୟନିକ ପଦାର୍ଥ ଥାଏ, ତା ସହିତ ରିଆକ୍ଟ କରିକି ସେ ଗୋଟେ ଏଇ Ag2S ତିଆରି କରେ, ଯାହାଦ୍ୱାରା ଏଇଟା କଳା ପଡ଼ିଯାଏ, ଠିକ୍ ଅଛି? ସେପରି କପରର ଦେଖିବ, କପରର ଯଦି କୋରୋଜନ୍ ହୁଏ, ସେଟା ଦେଖିବ ଗୋଟେ ସବୁଜ ଆସ୍ତରଣ ଏଇଭଳିଆ ତିଆରି ହେଇଯାଏ, ମାନେ ଗ୍ରୀନ୍ କଲର୍ ତାପରେ ଗୋଟେ ତିଆରି ହେଇଯାଏ, ସେଇଟାକୁ କୁହାଯାଏ କପରର କୋରୋଜନ୍। ତ ଏ କୋରୋଜନ୍ ଦ୍ୱାରା ମେନଲି କ'ଣ ହୁଏ? ତୁମର ଜିନିଷପତ୍ର ବହୁତ କ୍ଷୟ ହେଇଥାଏ। ମେନଲି କୋରୋଜନ୍ଟାକୁ ଆଇରନ୍କୁ ନେଇକି ପଢ଼ାଯାଏ। ଆଇରନ୍ର ଯେଉଁ ରଷ୍ଟିଂ ଦେଖିଥିବ, ବହୁତ ଲୁହାର ପୋଲ, ଜାହାଜ, ସେସବୁ କ'ଣ ହୁଏ? ରଷ୍ଟିଂ ଦ୍ୱାରା ଧୀରେ ଧୀରେ କ୍ଷୟ ହୁଏ, ଯାହାଦ୍ୱାରା ବହୁତ ତାକୁ ମେଣ୍ଟେନାନ୍ସ କରିବା ପାଇଁ ବା ବହୁତ ମାନେ ତା ଉପରେ ପଇସା ଖର୍ଚ୍ଚ କରିବାକୁ ପଡ଼େ। ରଷ୍ଟିଂକୁ ପ୍ରିଭେଣ୍ଟ କରିବା ପାଇଁ ମଧ୍ୟ ବହୁତ ପ୍ରକାର ପ୍ରକ୍ରିୟା ଅଛି। ତା ଭିତରୁ ଗୋଟେ ଗାଲଭାନାଇଜେସନ୍ ଗୋଟେ ପ୍ରକ୍ରିୟା, ଠିକ୍ ଅଛି? ତ ଏଇଟା ଥିଲା କୋରୋଜନ୍। ଏବେ ଆମେ ପଢ଼ିବା ରାନ୍ସିଡିଟି ବା ସଢ଼ା ଅବସ୍ଥା। ଦେଖିଥିବ ତୁମେ ଖାଦ୍ୟ ପଦାର୍ଥକୁ ଯଦି ଗୋଟେ ଦିନ, ଅତି ବେଶୀରେ ଗୋଟେ କି 2 ଦିନ ରଖିଦେବ, ତା ପରଦିନ ଦେଖିବ ସେ ଖାଦ୍ୟଟା ଆଇଦର ମାନେ ସଢ଼ି ଯାଇଥିବ ବା ସେଥିରୁ ଗୋଟେ ଗନ୍ଧ ଆସୁଥିବ। ଯଦି ବ୍ରେଡ଼୍ ଏଇପରି ଜିନିଷ ହେଇଥିବ, ତା ଉପରେ ଏମିତି ଫଙ୍ଗସ୍ ବା କବକ ତିଆରି ହେଇଯାଇଥିବେ, ତ ତାକୁ କୁହାଯାଏ ରାନ୍ସିଡିଟି। ସେଟା କ'ଣ ପାଇଁ ହୁଏ? ଆମର ଖାଦ୍ୟ ପଦାର୍ଥରେ ଯେଉଁ ତେଲ ଜାତୀୟ ବା ଚର୍ବି ଜାତୀୟ ଜିନିଷ ଅଛି, ସେ କ'ଣ କରେ? ଧୀରେ ଧୀରେ ସେଥିରେ ଅକ୍ସିଡେସନ୍ ପ୍ରକ୍ରିୟା ହୋଇଥାଏ। ଓକେ, ସେ ଅକ୍ସିଡେସନ୍ ପ୍ରକ୍ରିୟା ଯୋଗୁଁ ଏଇ ଖାଦ୍ୟ ପଦାର୍ଥ ଗୁଡ଼ିକ ଖରାପ ହୋଇଯାଏ। ଖରାପ ହୋଇ ତାର ଗନ୍ଧ, ଅଲଗା ଗନ୍ଧ ବାହାରେ, ତା ସ୍ୱାଦ ମଧ୍ୟ ଖରାପ ହୋଇଯାଏ। ବୁଝିପାରିଲ ତ? ରାନ୍ସିଡିଟି ମାନେ କ'ଣ? ଖାଦ୍ୟ ପଦାର୍ଥର ଅକ୍ସିଡେସନ୍ ହେବ। ସେ ଅକ୍ସିଜେନ୍ ଯେଉଁ ଅମ୍ଳଜାନ ଅଛି ବାୟୁରେ, ତାକୁ ତା ସହିତ ରିଆକ୍ଟ କରିକି ବାୟୁରେ ମାନେ ସେଟା ଗୋଟେ ଅକ୍ସିଡେସନ୍ ହୋଇକି ଖାଦ୍ୟ ପଦାର୍ଥଟି ଖରାପ ହୋଇଯାଏ। ତେବେ ଏଇ ଯେଉଁ ରାନ୍ସିଡିଟି ବା ଖାଦ୍ୟର ପଚାସଢ଼ାକୁ ଆମେ କିପରି ରୋକିପାରିବା? ଆମେ ଯଦି ଖାଦ୍ୟକୁ ଏୟାର ଟାଇଟ୍ କଣ୍ଟେନରରେ ରଖିବା, ମାନେ ବିଲକୁଲ ତା ଭିତରକୁ ଏୟାର ହିଁ ଯିବନି, ତାହେଲେ ସେ ଖାଦ୍ୟ ପଦାର୍ଥ ବହୁତ ଡେରିରେ, ମାନେ ବହୁତ ସ୍ଲୋଲି ସେଇଟା ଖରାପ ହେବ। ନହେଲେ ଆମେ ରେଫ୍ରିଜରେଟରରେ ରଖିବା, ଫ୍ରିଜ୍ରେ ରଖିବା। ଫ୍ରିଜ୍ରେ ରଖିଲେ କ'ଣ, ବହୁତ ଥଣ୍ଡା ଟେମ୍ପରେଚରରେ କୌଣସି ଜୀବାଣୁ ସେଥିରେ ଗ୍ରୋ କରିପାରନ୍ତି ନାହିଁ, ତେଣୁକରି ଖାଦ୍ୟ ଖରାପ ହୁଏ ନାହିଁ। କିନ୍ତୁ ଫ୍ରିଜ୍ରେ ବି ତୁମେ ଯଦି ବହୁତ ଦିନ ରଖିବ, ତାହେଲେ ଓଭିୟସଲି ଖରାପ ହୋଇଯିବ। ତା ଛଡ଼ା ଆଉ ଗୋଟେ ଦେଖିବ, ତୁମେ ଯେଉଁ ଚିପ୍ସ ପ୍ୟାକେଟ୍ ଥାଏ, ଗୋଟେ ଲେଜ୍ର ପ୍ୟାକେଟ୍ କିଣ, ସବୁବେଳେ ପିଲାମାନେ ମନେ ରଖନ୍ତି ଆମେ ଏତେ ବଡ଼ ଚିପ୍ସ ପ୍ୟାକେଟ୍ କିଣିଲୁ, ଦେଖିଲାକୁ ସେଥିରେ 5-6ଟା ଚିପ୍ସ ବାହାରିଲା, ଆଉ ସବୁ ଏୟାର। କିନ୍ତୁ ତାର କାରଣ କ'ଣ? ତା ଭିତରେ ୟୁଜୁଆଲି ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ ଚିପ୍ସ ପ୍ୟାକେଟ୍ ଭିତରେ, ତାକି ସେ ମାନେ ଚିପ୍ସ ଗୁଡ଼ା କିଛି ଖରାପ ନ ହେଉ। ନାଇଟ୍ରୋଜେନ୍ ଗ୍ୟାସ୍ କାହିଁକି ଦିଆଯାଏ? କାହିଁକିନା ନାଇଟ୍ରୋଜେନ୍ ଗ୍ୟାସ୍ଟା ଗୋଟେ ଇନର୍ଟ ଗ୍ୟାସ୍, ସେଇଟା କାହା ସହିତ ବି ରିଆକ୍ଟ କରେ ନାହିଁ। ତେଣୁକରି ଚିପ୍ସରେ କ'ଣ ଦିଆଯାଏ? ନାଇଟ୍ରୋଜେନ୍ ଗ୍ୟାସ୍ ଦିଆଯାଏ, ଯାହାଦ୍ୱାରା ଖାଦ୍ୟଟା ଖରାପ ହେବ ନାହିଁ। ତେଣୁକରି ତୁମେ ଦେଖିଥିବ ସବୁ ପ୍ୟାକେଟ୍ ଜିନିଷରେ ବେଷ୍ଟ ବିଫୋର୍ ଲେଖା ହେଇଥାଏ। କ'ଣ ପାଇଁ? କାହିଁକିନା ସେଇ 3 ମାସ ଯାଏଁ ସେଥିରେ କିଛି ପ୍ରିଜର୍ଭେଟିଭ୍ ଦିଆଯାଇଥାଏ, ଯେଉଁ ଯାଏଁ ସେ ଭଲ ରହିବ।
ତାପରେ କିନ୍ତୁ ଖରାପ ହେବାର ଚାନ୍ସ ଅଛି। ତ ସେ ପ୍ରିଜର୍ଭେଟିଭ୍ ଗୁଡ଼ିକୁ କ'ଣ କୁହାଯାଏ? ଆଣ୍ଟି ଅକ୍ସିଡେଣ୍ଟ କୁହାଯାଏ ବା ପ୍ରତିଜାରକ, ଯେଉଁଗୁଡ଼ାକି ଖାଦ୍ୟ ପଦାର୍ଥର ଜାରଣକୁ ନିରୋଧ କରେ। ଜାରଣ ମାନେ ଅକ୍ସିଡେସନକୁ ବନ୍ଦ କରେ, ତାକୁ କ'ଣ କୁହାଯାଏ? ପ୍ରତିଜାରକ ବା ଆଣ୍ଟି ଅକ୍ସିଡେଣ୍ଟ। ତା ଛଡ଼ା ଆମେ ଆଉ କିପରି ରୋକିପାରିବା? ଖାଦ୍ୟ ପଦାର୍ଥକୁ ଆମେ ଡାଇରେକ୍ଟ ସନଲାଇଟ୍ରେ ରଖିବା ନାହିଁ। ଡାଇରେକ୍ଟ ସନଲାଇଟ୍ରେ ରଖିଲେ ବି ସେଥିରେ କେମିକାଲ ରିଆକ୍ସନ୍ର ସମ୍ଭବ ହୁଏ, କାହିଁକିନା ଖରାରେ ମାନେ ମୋଡରେଟ୍ ଟେମ୍ପରେଚରରେ ତୁମର ଜୀବଜୀବାଣୁ ମାନେ ଅଣୁଜୀବୀ ବା ଜୀବାଣୁମାନେ ବହୁତ ବଢ଼ିଆ ସେ ଗ୍ରୋ କରିପାରନ୍ତି, ତେଣୁକରି ଖାଦ୍ୟ ପଦାର୍ଥ ଖରାପ ହୋଇଯାଏ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ମୁଁ ଡେସ୍କ୍ରିପସନ୍ରେ ମୋର ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ଟେଲିଗ୍ରାମ ଚ୍ୟାନେଲ୍ ତୁମେମାନେ ଜଏନ୍ କର। ମୁଁ ସେଠି ସବୁ ଭିଡ଼ିଓ ପୋଷ୍ଟ କରୁଛି। ତା ଛଡ଼ା ମୁଁ 10th class related ଯେତେ ବି ସବଜେକ୍ଟର ଭିଡ଼ିଓ କରିଛି, ସବୁଥିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଡେସ୍କ୍ରିପସନ୍ରେ ତୁମେମାନେ ଚେକ୍ କଲେ ତୁମକୁ ସେଗୁଡ଼ିକ ମିଳିଯିବ। ଆଉ ସବୁଠୁ ବଡ଼ କଥା ହେଉଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.